2022ର ମୋଷ୍ଟ ଅୱେଟେଡ୍ ମୁଭି ବଚ୍ଚନ ପାଣ୍ଡେ 18 ମାର୍ଚ୍ଚକୁ ରିଲିଜ୍ ହୋଇଥିଲା। ଫିଲ୍ମ ପ୍ରଥମ ୱିକେଣ୍ଡରେ ଭଲ ଇନକମ୍ କରିଥିବା ବେଳେ ପରବର୍ତ୍ତୀ ସମୟରେ ଅକ୍ଷୟ କୁମାରଙ୍କର ଏହି ମୁଭି ଆଉ ଚାଲିନଥିଲା। ଫିଲ୍ମର ଇନକମ୍ ତଳମୁହାଁ ହୋଇଯାଇଥିଲା। ମିଳିଥିବା ତଥ୍ୟ ଅନୁସାରେ ବଚ୍ଚନ ପାଣ୍ଡେ ଏଯାବତ୍ 50 କୋଟି ଟଙ୍କା ମଧ୍ୟ ଇନକମ୍ କରିପାରିନାହିଁ। ମିଡିଆ ରିପୋର୍ଟ ଅନୁସାରେ ଫିଲ୍ମ ମଙ୍ଗଳବାର ଯାଏଁ 3 କୋଟି କଲେକ୍ଟ କରିଥିବା ସମୟରେ ବୁଧବାରକୁ ବଚ୍ଚନ ପାଣ୍ଡେ 2.70 କୋଟି ଇନକମ୍ କରିଥିଲା। ବଚ୍ଚନ ପାଣ୍ଡେର 6 ଦିନର ବକ୍ସ ଅଫିସ କଲେକ୍ସନ ହେଲା 46.21 କୋଟି ଟଙ୍କା। ଏକଥା କହିବା ଠିକ୍ ହେବ ଯେ ଦ କଶ୍ମୀର ଫାଇଲ୍ସ ରିଲିଜ୍ ହେବାର ଏତେ ଦିନ ପରେ ମଧ୍ୟ ବକ୍ସ ଅଫିସରେ କମାଲ କରୁଥିବା ବେଳେ ଅକ୍ଷୟ କୁମାରଙ୍କର ଫିଲ୍ମ ଦ କଶ୍ମୀର ଫାଇଲ୍ସ ପାଇଁ ତଳମୁହାଁ ଚାଲିଛି। ପୁଣି 25 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ RRR, ଯାହା ଚଳିତ ବର୍ଷ ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି କଥା ରହିଛି। ଏହି ଫିଲ୍ମ ଶୁକ୍ରବାର ଦିନ ରିଲିଜ୍ ହେବା ପରେ ଅକ୍ଷୟ କୁମାରଙ୍କର ମୁଭି ବଚ୍ଚନ ପାଣ୍ଡେର ଚାହିଦା ଆହୁରି କମିଯାଇପାରେ। ଦ କଶ୍ମୀର ଫାଇଲ୍ ବକ୍ସ ଅଫିସରେ 200 କୋଟି ପାର କରିଥିବା ବେଳେ ଆଗାମୀ ଦିନରେ ଏହା RRRକୁ ଟକ୍କର ଦେଇପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଏ ବିଷୟରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।